ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ଜଗତସିଂହପୁର ଜିଲ୍ଲା ବିଜେଡି ମହିଳା, ଯୁବ ଓ ଛାତ୍ର ଜନତା ପକ୍ଷରୁ ବିକ୍ଷୋଭ ଓ ଗଣଧାରଣା। କେନ୍ଦ୍ରରେ ବିଜେପି ସରକାରଙ୍କର ଶାସନ ସମୟରେ ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ଯୋଗୁଁ ସାଧାରଣ ଜନତା ଅତିଷ୍ଠ ହୋଇପଡ଼ିଲେଣି। ପ୍ରତ୍ୟେକ ମାସରେ ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ଯୋଗୁଁ ଖାଉଟି ହନ୍ତସନ୍ତ ହେଉଛନ୍ତି। ରନ୍ଧନ ଗ୍ୟାସ ମୂଲ୍ୟ ବୃଦ୍ଧିକୁ ହ୍ରାସ କରିବା ପାଇଁ ଜଗତସିଂହପୁର ଜିଲ୍ଲା ବିଜେଡି ମହିଳା, ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଜଗତସିଂହପୁର ପୌର ପରିଷଦ କାର୍ଯ୍ୟାଳୟ ଓ ଜଗତସିଂହପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଗଣଧାରଣା ଦେବା ସହିତ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। କେନ୍ଦ୍ର ସରକାର ଗ୍ୟାସ ସବସିଡି ଦେବା ଗ୍ୟାସ ଉପରେ ମୂଲ୍ୟ ବୃଦ୍ଧିକୁ ହ୍ରାସ କରିବା ପାଇଁ ଦାବି କରି ଗଣଧାରଣା ଦିଆଯାଇଥିଲା। ଯଦି ଆଗାମୀ ଦିନରେ ଦରଦାମ ବୃଦ୍ଧି ଓ ଗ୍ୟାସର ସବସିଡି ପ୍ରଦାନ ସହିତ ଦରଦାମ ବୃଦ୍ଧିକୁ ନ କମାନ୍ତି, ଆନ୍ଦୋଳନ ଜୋରଦାର କରାଯିବ ବୋଲି ଦଳୀୟ ନେତାମାନେ ଚେତାବନୀ ଦେଇଛନ୍ତି।
ଅଣ୍ଡରରେ ଯେତିକି ବ୍ଲକ ଅଛି, ସେ ବ୍ଲକ ସାମ୍ନାରେ ଆମର ଯୋଉ ବିଜୁ ଯୁବ ଛାତ୍ର ମହିଳା ଜନତା ଦଳର ପ୍ରତିବାଦ ସଭା ହେଉଛି।
ଆଜି ସବୁ RDC office ଆଗରେ, ପ୍ରତ୍ୟେକ ବ୍ଲକ ଅଫିସ ଆଗରେ, ପ୍ରତ୍ୟେକ ମ୍ୟୁନିସିପାଲିଟି NS office ଆଗରେ ବିଜୁ ମହିଳା ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳ ଆଜି ଆହ୍ୱାନ ଦେଇଛନ୍ତି, ବିଦ୍ରୋହର ପ୍ରତିବାଦର ସ୍ୱର ଉତ୍ତୋଳନ କରିଛନ୍ତି।
ସେଇ ସଭା ଆଜି ଜଗତସିଂହପୁର ବ୍ଲକରେ ଅନୁଷ୍ଠିତ ହେଉଛି ଏବଂ ସେଇ ପ୍ରତିବାଦ ସଭାର ପରିଚାଳକ ମୋର ବଡ଼ ଭାଇ
ଏବଂ ଇଏ ପ୍ରତିବାଦ ହେଉଛି ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି ଘଟିଲା ଆମର ରନ୍ଧନ ଗ୍ୟାସର, ପେଟ୍ରୋଲ ଡିଜେଲ ଏବଂ ଦୈନନ୍ଦିନ ଯେଉଁ ଦ୍ରବ୍ୟ ଲୋକମାନଙ୍କ ଚଳିବା ପାଇଁ ଯେଉଁ ରେଟ୍ ବୃଦ୍ଧି ଘଟିଛି, ତାର ବିରୁଦ୍ଧରେ ଏ ପ୍ରତିବାଦ।
ମନୋଜ ଭାଇ ଏବଂ ଆଜି ଯୋଉ କାର୍ଯ୍ୟକ୍ରମ ଚାଲିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ମାନ୍ୟବର ସଭାପତିଙ୍କ ନିର୍ଦ୍ଦେଶରେ ତାହା
ଏବଂ ଯେମିତି କୃଷି ଆଇନକୁ ଆଜି ପ୍ରଧାନମନ୍ତ୍ରୀ ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଛନ୍ତି, ସେମିତି ଏ ପ୍ରତିବାଦର ସ୍ୱର ପୁରୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତିଧ୍ୱନିତ ହେବ ଏବଂ ବାଧ୍ୟ ହେବେ ପ୍ରଧାନମନ୍ତ୍ରୀ ରନ୍ଧନ ଗ୍ୟାସ୍ ମୂଲ୍ୟ କମାଇବା ପାଇଁ।
ତାହା ଆମର ମାନ୍ୟବର ବିଧାୟକ ଜଗତସିଂହପୁର,
ଆଜି ଭାରତବର୍ଷର ମାଆମାନଙ୍କ ଭିତରେ ଜାଗରଣ ସୃଷ୍ଟି ହେଇଛି ଏବଂ ସେମାନେ ପ୍ରତିବାଦ କରିଛନ୍ତି ଯେ ଖାଲି ସିଲିଣ୍ଡର ଦେଇଦେଲେ ଘରେ ଚୁଲି ଜଳିବ ନାହିଁ।
ମାନ୍ୟବର ବିଧାୟକ ଜଗତସିଂହପୁର ତଥା ବିଜୁ ଜନତା ଦଳର ସଭାପତି ଜଗତସିଂହପୁର ଜିଲ୍ଲାର, ତାଙ୍କର ନେତୃତ୍ୱରେ ହେଉଛି, ତାଙ୍କର ଆଶୀର୍ବାଦରେ ହେଉଛି, ତାଙ୍କ
ରନ୍ଧନ ଗ୍ୟାସ୍ ମୂଲ୍ୟ 1000 ଟଙ୍କା ହେଲାଣି, ପେଟ୍ରୋଲ ଡିଜେଲ 106 ଟଙ୍କା ହେଲାଣି। ତେଣୁ ଏଇ ପରିପ୍ରେକ୍ଷୀରେ ଆଜି ସମସ୍ତ ମାଆମାନଙ୍କ ଭିତରେ ଯେଉଁ ବିଦ୍ରୋହ ସୃଷ୍ଟି ହେଇଛି, ସେଥିରେ ବାଧ୍ୟ ହେବେ କେନ୍ଦ୍ର ସରକାର ଏ ମୂଲ୍ୟ ବୃଦ୍ଧି ପ୍ରତ୍ୟାହାର କରିବା ପାଇଁ।
ନେତୃତ୍ୱରେ ହେଉଛି। ତେଣୁକରି ଆଜିର ସଭା ଯାହା
ଯେଉଁ କେନ୍ଦ୍ର ସରକାର ଯେଉଁ ବାରମ୍ବାର ବାହା ବାହା ନେଉଛନ୍ତି, ଆମେ ଗରିବମାନଙ୍କ ପାଇଁ ବହୁତ କିଛି ଯୋଜନା କରୁଛୁ କି ବହୁତ କିଛି କରୁଛୁ, ଆଜି ଗୋଟେ ସାଧାରଣ ଗରିବଟିଏ ଗାଡ଼ିରେ ତେଲ ପକେଇଲା ବେଳକୁ ତାକୁ ବାଧୁଛି।
ସମସ୍ତେ ଜାଣୁଥିବେ, ପୂର୍ବ ବକ୍ତା ମଧ୍ୟ କହିସାରିବେଣି, ଆପଣମାନଙ୍କୁ ଭଲରେ ବୁଝେଇ ସାରିବେଣି। ଆଜିର ମା ମାନେ ଯେଉଁଭଳି ହଇରାଣ ହେଉଛନ୍ତି, ଯୋଉ ଗ୍ୟାସ ଉଜ୍ଜଳାର ପ୍ରଲୋଭନ ଦେଖାଇ ମାଗଣାରେ ଉଜ୍ଜଳା ଦିଆଯିବ, ଆପଣଙ୍କୁ ମାଗଣାରେ ରୋଷେଇ କରିବାକୁ ଦିଆଯିବ, ମାଗଣାରେ ଗ୍ୟାସ କରିବା ଦିଆଯିବ, ସେ ଯୋଉ ପ୍ରଲୋଭନ ଦେଖେଇଥିଲେ, ଏଇ ଯୋଉ କେନ୍ଦ୍ରର ବସିଥିବା ଛଳନାର ସରକାର, ମିଛ କହୁଥିବା ସରକାର, ଟାଉଟର ମୋଦି ସରକାର, ସେ ଛଳନା ଆଜି ପର୍ଦ୍ଦାଫାଶ ହେଇଛି।
ସେଇଥିପାଇଁ ଗୋଟେ ରେସ୍ପନ୍ସିବିଲିଟି ଦଳ ହିସାବରେ, ଦାୟିତ୍ୱପୂର୍ଣ୍ଣ ଦଳ ହିସାବରେ ବିଜୁ ଜନତା ଦଳ ସବୁବେଳେ ପ୍ରତିବାଦ କରିଛି। ଏବଂ ଏ ପ୍ରତିବାଦ ଆଜି ରନ୍ଧନ ଗ୍ୟାସ୍ ବଜାର ରେଟ୍ ବୃଦ୍ଧି, ପେଟ୍ରୋଲ ଡିଜେଲର ଦର ବୃଦ୍ଧି, ଏ ବିରୁଦ୍ଧରେ ଏ ଯେଉଁଠି ମାଆମାନଙ୍କର ଦାବି ଯେତେ ଶାଣିତ ହୁଏ, ସେତେବେଳେ ସରକାର ଶୁଣିବା ପାଇଁ ବାଧ୍ୟ ହେବେ, ବାଧ୍ୟ ହେଇଛନ୍ତି।
ଆପଣ ଦେଖୁଥିବେ।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।